କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲ ଜଗନ୍ନାଥ ସ୍ୱାମୀ ମହାରାଜ କି। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ବାଙ୍କ ଚାହାଣୀ କାମିନୀ ଜିଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ଦାଣ୍ଡେ ଥରା ଥରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା, ଆ ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା ଥରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା ଥରି, ଗୋପ ଦାଣ୍ଡେ, ଆ ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା ଥରି, ଗୋପ ଦାଣ୍ଡେ। ହୋରି ଖେଳୁଛନ୍ତି ହରି ସଙ୍ଗେ ଘେନି ସହଚରୀ, ହୋରି ଖେଳୁଛନ୍ତି ହରି ସଙ୍ଗେ ଘେନି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା ଥରି, ଗୋପ ଦାଣ୍ଡେ, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା ଥରି, ଆ ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଥରା ଥରି, ଗୋପ ଦାଣ୍ଡେ। ଆ ହୋରି ଖେଳୁଛନ୍ତି ହରି ସଙ୍ଗେ ଘେନି ସହଚରୀ, ହରି ଖେଳୁଛନ୍ତି ହରି, ଆ କି ସୁନ୍ଦର ସାଜେ, ଆହା କି ସୁନ୍ଦର ରାଧିକା ରାଣୀ ମନ ମୋହିନୀ ଅପାଙ୍ଗ ଠାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ଆ ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର। ଆ ବାଙ୍କ ଚାହାଣୀ ନୟନ ଜିଣି ଅପାଙ୍ଗ ଠାଣି, ରାଧା ରାଣୀ ସାଙ୍ଗେ ନାଚେ ମୁରଲୀ। ଆ ରାଧା ରାଣୀ ସାଙ୍ଗେ ନାଚେ। ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦ ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦ ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦ ପରମାନନ୍ଦ। ପ୍ରେମେ ବୋଳ ସଖୀ ବୃନ୍ଦ ଆମେ ଯେତେ ସଖୀ ବୃନ୍ଦ, ପ୍ରେମେ ବୋଳ ସଖୀ ବୃନ୍ଦ ଆମେ ଯେତେ ଭକ୍ତ ବୃନ୍ଦ, ପ୍ରେମେ ବୋଳ, ପ୍ରେମେ ବୋଳ ସଖୀ ବୃନ୍ଦ ଆମେ ଯେତେ ଭକ୍ତ ବୃନ୍ଦ। ଆହା କି ସୁନ୍ଦର ସାଜେ ଶୋଭା ଯେ ଜିଣି, ଅପାଙ୍ଗ ଠାଣି ଚାରୁ ଚାହାଣି ନୟନ ଜିଣି, ରାଧା ରାଣୀ ସାଙ୍ଗେ ନାଚେ ମୁରଲୀ ରାଧା ରାଣୀ ସାଙ୍ଗେ ନାଚେ। ଆହା କି ସୁନ୍ଦର ଦିଶେ, ଆହା କି, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର। ଆ ବାଙ୍କ ଚାହାଣୀ ଅପାଙ୍ଗ ଠାଣି କାମିନୀ ଜିଣି, ରାଧା ରାଣୀ ସାଙ୍ଗେ ନାଚେ ମୁରଲୀ ପା। ଆ ରାଧା ରାଣୀ ସାଙ୍ଗେ ନାଚେ ମୁରଲୀ ପା। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର, ଆହା କି ସୁନ୍ଦର ଦିଶେ, ଆହା କି ବାଙ୍କ ଚାହାଣୀ ନୟନ ଜିଣି କାମିନୀ ଜିଣି, ରାଧା ରାଣୀ ସାଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସାଙ୍ଗେ ନାଚେ ମୁରଲୀ ପାଣି, ମୁରଲୀ ପାଣି, ମୁରଲୀ ପାଣି। ବୋଲ ଏକ ବାର, ବୋଲ ଏକ ବାର ହରି ହରି ବୋଲ। ମଚ୍ଚିତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପରಂ। ମଚ୍ଚିତା, ମୋତେ ଚିତ୍ତ ଅର୍ପଣ କର। ମଦଗତା ପ୍ରାଣା, ପ୍ରାଣକୁ ମୋ ସାଙ୍ଗରେ ମିଶେଇ ଦିଅ। ବୋଧୟନ୍ତ ପରସ୍ପରମ, ଯେତେବେଳେ କଥା ହଉଛ ମୋ ବିଷୟରେ କଥା ହୁଅ। ଆଉ କ'ଣ କହିଲେ? ତୁଷ୍ୟନ୍ତି ଚ ରମନ୍ତି ଚ, ମୋତେ ନେଇ ଆନନ୍ଦ କର, ମୋତେ ନେଇ ରମଣ କର, ମୋତେ ନେଇ ଆନନ୍ଦ ହୁଅ, ମୋର ଜୟ ଜୟକାର କର। ହେଲା, ଭଗବାନ ଅର୍ଜୁନ କହୁଛନ୍ତି ଦୁଃଖ ଘୁଞ୍ଚିଯିବ, ଦୁଃଖ ରହିବ ନାହିଁ। ହଁ, ପାଚେରୀ ଖନନକାରୀ ଯାଏ ଉପରକୁ। ଯିଏ ପାଚେରୀ ତିଆରି କରେ ସେ କୁଆଡ଼େ ଯାଏ? ଉପରକୁ ଯାଏ। ଯେତେବେଳେ ମିସ୍ତ୍ରୀ ମାନେ ପାଚେରୀ ଚାରିପଟ ବାଉଣ୍ଡରୀ ତିଆରି କରନ୍ତି, ସେମାନେ କ'ଣ କରନ୍ତି?
ଇଟା ଲଦି ଲଦି ଉପରକୁ ଉପରକୁ ଯାଆନ୍ତି ନା ନାଇଁ? ଗାତ ଖୋଳିବା ଲୋକ କୁଆଡ଼େ ଯାଏ? ତଳକୁ ତଳକୁ। ଯେ ଗାତ ଖୋଳେ ସେ କୁଆଡ଼େ ଯାଏ? ତଳକୁ। ପାଚେରୀ ତିଆରି କଲା ବାଲା କୁଆଡ଼େ ଯାଏ? କାନ୍ଥରେ ପାଚେରୀ ତିଆରି କରି ଉପରକୁ ଉପରକୁ ଯାଉନି ନା ନାଇଁ? ତେଣୁ ଭଗବାନ କହୁଛନ୍ତି, ଭକ୍ତ ଭଗବାନଙ୍କୁ ସ୍ମରଣ କରେ, ଭଗବାନଙ୍କ କାର୍ଯ୍ୟ କରେ, ତାର ଗତି ସବୁବେଳେ ଉଚ୍ଚକୁ ଉଚ୍ଚକୁ ହେଇଥାଏ। ଯେ ଭଗବାନଙ୍କ ଠାରୁ ଦୂରେଇ ଯାଏ ତା ଗତି କେଉଁଠି ହେଇଥାଏ? ତଳକୁ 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 ହେଇଥାଏ। ତେଣୁ ଭଗବାନ କହୁଛନ୍ତି, କେତେବେଳେ ହେଲେ ବି ମୋ ସଙ୍ଗ ଛାଡ଼ ନାହିଁ। କାଲି ଆମେ କହିଥିଲେ ଯେ କି ସଂସାରରେ ତିନୋଟି ଦୁର୍ଲଭ ବସ୍ତୁ, ତାହା କ'ଣ ନା ପ୍ରଥମ ହେଲା ସତସଙ୍ଗ, ପ୍ରଥମ ହେଲା ସତ୍ସଙ୍ଗ, ଦ୍ୱିତୀୟ ହେଲା ଗଙ୍ଗାରେ ବୁଡ଼ ପକେଇବା, ତୃତୀୟ ହେଲା କେଶବ ଭକ୍ତି, ହରିଭକ୍ତି, ଭଗବାନଙ୍କ ଭକ୍ତି, ତୃତୀୟ ହେଲା ଭଗବାନଙ୍କ ଭକ୍ତି। ଏ ତିନୋଟି ହେଲା ସଂସାରରେ ଦୁର୍ଲଭ। ଏ ତିନୋଟି ଦୁର୍ଲଭ ବସ୍ତୁକୁ ଯିଏ ଛାଡ଼ିଦେଲା ତା ଜୀବନରେ ଆଉ ଭଲ ହିଁ ନାହିଁ। କହିଲେ କାମିକା ଗୁରୁ କାମିନୀ, ଯେଉଁମାନେ କାମୀ ଲୋକ, ଯେଉଁମାନଙ୍କ ଭିତରେ କାମନା ପୂର୍ଣ୍ଣ ହେଇଛି, ତାଙ୍କ ଗୁରୁ ହେଲା କାମିନୀ। ସେମାନେ ଅସତର ସଂସର୍ଗ କରିବେ କାମନା ପୂରଣ ପାଇଁ। ଆଉ ଲୋଭିକା ଗୁରୁ ଦାମ, ଯେଉଁମାନେ ଲୋଭୀ ତାଙ୍କ ଗୁରୁ କିଏ? ଟଙ୍କା ହେଲା ତାଙ୍କ ଗୁରୁ। ଲୋଭୀଙ୍କ ଗୁରୁ କିଏ? ଟଙ୍କା। ଯେମିତି କାମୀଙ୍କ ଗୁରୁ ହେଲା କାମିନୀ, ଲୋଭୀଙ୍କ ଗୁରୁ ହେଲା ଟଙ୍କା। କବୀରଙ୍କ ଗୁରୁ, କବୀର କହୁଛନ୍ତି ମୋ ଗୁରୁ କିଏ? ନା କବୀରିକା ଗୁରୁ ସନ୍ତ ହେ। ଯେତେକ ସନ୍ଥ, ଯେତେକ ମହାତ୍ମା, ଯେତେକ ହରିଭକ୍ତ, କବୀର କହୁଛନ୍ତି ସେମାନେ ହେଉଛନ୍ତି ମୋର ଗୁରୁ। ଆଉ ସନ୍ତ କା ଗୁରୁ କିଏ? ସନ୍ଥମାନଙ୍କ ଗୁରୁ କିଏ? ନା ସନ୍ତ କା ଗୁରୁ ରାମ। ସନ୍ଥମାନଙ୍କ ଗୁରୁ ହେଲେ ରାମ, ଲୋଭୀମାନଙ୍କ ଗୁରୁ ହେଲା ଟଙ୍କା, କାମୀମାନଙ୍କର ଗୁରୁ ହେଲା କାମିନୀ, କବୀରଙ୍କ ଗୁରୁ ହେଲେ ସନ୍ଥ ମଣ୍ଡଳୀ। ଯେଉଁଠି ଭଗବାନଙ୍କ କଥା ଆଲୋଚନା ହେଉଥାଏ, ଯେଉଁମାନେ ଶୁଣୁଥାନ୍ତି ସେମାନେ ପ୍ରକୃତରେ ସନ୍ଥ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ ଭଗତି ବିନା ସୁଲଭ ନ ସୋଇ। ସତସଙ୍ଗ ଭଗବାନଙ୍କ କୃପା ବ୍ୟତୀତ ମିଳିବ ନାହିଁ। ହଁ, ଆଉ ସତସଙ୍ଗ ନହେଲେ ବିବେକ ହେବନି। ବିବେକ ଉଦୟ କେବଳ ସତ୍ସଙ୍ଗରୁ। ଯଦି ଅବିବେକୀ ଅଛନ୍ତି ତାହେଲେ ଜାଣିବେ ସେ ବ୍ୟକ୍ତି ସତ୍ସଙ୍ଗ କରୁନାହାନ୍ତି। ଆଉ ସେ ସତ୍ସଙ୍ଗ କାହା କୃପାରୁ ମିଳିବ? ନା ଭଗବାନଙ୍କ କୃପାରୁ ସତ୍ସଙ୍ଗ ମିଳିବ। ହେଲା, ଭଗବାନଙ୍କ କୃପା ନହେଲେ ସତ୍ସଙ୍ଗ ମିଳିବନି। ଯେଉଁଦିନ ସତ୍ସଙ୍ଗ ଆମେ ଆସିନୁ, ଜାଣିବାର ଅଛି ସେଦିନ ଆମକୁ ଭଗବାନ ଆମକୁ ତଡ଼ି ଦେଇଛନ୍ତି। ଯେତେ ଲକ୍ଷେ ଟଙ୍କା ଲାଭ କରିକିରି ଆସ, ଜାଣିବ ସେଦିନ ତୁମ ପାଇଁ ଭଲ ନଥିଲା। ତେଣୁ ସତ୍ସଙ୍ଗ ଭଗବାନଙ୍କ କୃପାରୁ ମିଳିଥାଏ ଏବଂ ସତ୍ସଙ୍ଗ ଦ୍ୱାରା ମଣିଷର ବିବେକ ପରିବର୍ତ୍ତନ ହେଇଯାଇଥାଏ, ନହେଲେ ବ୍ୟକ୍ତି ସୁଧୁରି ପାରିବନି। କ'ଣ କହିଛନ୍ତି ତୁଳସୀ ଦାସ? କହିଲେ ଷଠ ସୁଧରଇ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ସତ ସଙ୍ଗତି ସବ ସାଧନ ମୂଲା, ସୋଇ ଫଳ ସେ ସବ ସାଧନ ଫୁଲା। ଶ୍ରୀରାମ ଜୟ। ବିନୁ ସତ ସଙ୍ଗ ବିବେକ ଏକ ବାର ହରି ହରି ବୋଲ। ହଁ, ପାରସ ପରସ କୁଧାତୁ ସହି। କୁଧାତୁ କିଏ ନା ଲୁହା। ଲୁହା ଯେପରି ପରଶମଣି ସ୍ପର୍ଶରେ ଆସିଲେ ସୁନାରେ ପରିଣତ ହେଇପାରେ, ସେଭଳି ଦୁଷ୍ଟ ଖଳ ମଣିଷ ସତ୍ସଙ୍ଗ ପ୍ରଭାବରୁ ସାଧୁ ହେଇଯାଇଥାଏ, ସାଧୁ ହେଇଯାଇଥାଏ। ଲୁହା ଯେପରି ତାର ଗୁଣ ପରିବର୍ତ୍ତନ କରିଦେଇଥାଏ, ଖଳ ଲୋକ ମଧ୍ୟ ତାର ଗୁଣ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗେ। କହିଲେ ସତ ସଙ୍ଗତି ସବ ସାଧନ ମୂଲା। ଯେତେ ସାଧନା କର, ଯଦି ଜୀବନରେ ସତ୍ସଙ୍ଗ ନାହିଁ ତାହେଲେ ପରିବର୍ତ୍ତନ ନାହିଁ। ସତ୍ସଙ୍ଗ ହେଲା ସବୁଠାରୁ ଫଳ, ଫଳ ହେଲା ସତ୍ସଙ୍ଗ। ସବୁ ଧର୍ମର ସବୁ ନିୟମର ଫଳସ୍ୱରୂପ ହେଲା ସତସଙ୍ଗ। ତେଣୁ ସତ୍ସଙ୍ଗ ଭଗବାନଙ୍କ କୃପାରୁ ମଣିଷକୁ ମିଳିଥାଏ। ସତ୍ସଙ୍ଗ ଦ୍ୱାରା ମଣିଷମାନଙ୍କ ଦ୍ୱାରା ମିଳିନଥାଏ। 88,000 ମୁନି କଳିର ଯେତେବେଳେ ଆଗମନ ହେଲା, ଦେଖିଲେ ଚାରିଆଡ଼େ ଅନ୍ୟାୟ, ଅନୀତି, ଦୁରାଚାର, ଦୁଷ୍ପ୍ରଚାର ସବୁଆଡ଼େ ଘାଣ୍ଟି ଗଲାଣି। ସମସ୍ତଙ୍କ ବିବେକ ଧୀରେ ଧୀରେ ଭ୍ରଷ୍ଟ ହେଇଗଲାଣି। ସମସ୍ତେ ପ୍ରଚାର ପଛରେ ଚାଲିଛନ୍ତି, ବିଚାର ପଛରେ କେହି ନାହାନ୍ତି। ଯେଉଁଠି ପ୍ରଚାର ହେଲା, ଠାକୁର ଏଠି ବାହାରିଲେ, ମୁଣ୍ଡ ହଲେଇଲେ, ଆସ ମୁକ୍ତି ହେଇଯିବ, ସବୁ ଦୌଡ଼ିଲେ ସେଠିକି। ଗୀତା ଭାଗବତରେ ଡୋରି ବନ୍ଧା ହେଇକିରି ଥୁଆ ହେଇଗଲା। ଗୀତା ଭାଗବତକୁ ଡୋରି ବାନ୍ଧିଦେଲେ, ଦୌଡ଼ିଲେ କୁଆଡ଼େ ନା ମୁଣ୍ଡ ହଲାଙ୍କ ପାଖକୁ, ଯେଉଁଠି ମୁଣ୍ଡ ହଲେଇକିରି ତୁମକୁ ସବୁ ଫଳ ଦେଇଦେବେ। ସତ୍ୟ ଧର୍ମ ନ୍ୟାୟରେ କଳଙ୍କ ଲାଗିଗଲା, ବିଚାର ଭ୍ରଷ୍ଟ ହେଇଗଲା, ମଣିଷ ବିଚାରହୀନ, ପ୍ରଚାର ପଛରେ ସମସ୍ତେ ଗୋଡ଼େଇଲେ। ପ୍ରଚାର ଯାହା ଶୁଣିଲେ ତା ପଛରେ ଗୋଡ଼େଇଲେ, କିଛି ଟିକେ ବିଚାର ନାହିଁ। କାହିଁକି ଆମେ ଯିବା ସେ ଜାଗାକୁ ସତ୍ସଙ୍ଗ ଛାଡ଼ି, କି କ'ଣ ପାଇଁ ଆମେ ଭଗବାନଙ୍କ ସେବା ଛାଡ଼ି ଯିବା, କିଛି ବିଚାର ନାହିଁ ମଣିଷ ମନରେ। ବଢ଼ିଆ କଥାଟି ଆପଣଙ୍କୁ କହିବି। ଗୋଟେ ବହୁତ ବିଦ୍ୱାନ ପଣ୍ଡିତ ରହୁଥିଲେ। ପଣ୍ଡିତଙ୍କ ଘର ପାଖରେ ଗୋଟେ ଗଧ ରହୁଥିଲା। ଦେଖନ୍ତୁ, ବିଚାରହୀନ ହେଇଗଲେ ମଣିଷ କ'ଣ ହୁଏ। ଦିନେ ଗଧଟି ମରିଗଲା। ଗଧ ଯେତେବେଳେ ମରିଗଲା, ପଣ୍ଡିତଙ୍କ ମନ ଭାରି ଦୁଃଖ। କାହିଁକି ପଣ୍ଡିତଙ୍କ ମନ ଦୁଃଖ? ଆପଣ ଦେଖିଥିବେ ବେଳେବେଳେ ଆଳତି ହେଲା ବେଳେ ଶଙ୍ଖ ଫୁଙ୍କିଲା ବେଳେ କୁକୁରମାନେ ହୁଅନ୍ତି। ଯେତେବେଳେ ମହାରାଜ ଶଙ୍ଖ ବଜାନ୍ତି, ପାଖ ଘରରୁ ଗଧଟିଏ ଶଙ୍ଖ ଫୁଙ୍କିଲା ଆବାଜ ଭଳିଆ ଭେଁ ଭେଁ ରଡ଼ି କରେ। ସେଦିନ ମହାରାଜ ପୂଜା କଲାବେଳେ ଆଉ ସେ ଆବାଜଟା ଆସିଲାନି। ପଚାରିଲେ ଯାଇକିରି କ'ଣ ହେଇଛି, କାହିଁକି ଆବାଜ ଆସିଲାନି? ଲୋକମାନେ କହିଲେ, ଆଜ୍ଞା ଗଧଟା ଆଜି ସକାଳୁ ମରି ଯାଇଛି, ସେଇପାଇଁ ଆବାଜ ଆସୁନି। ପଣ୍ଡିତେ ଗଧକୁ ବହୁତ ଭଲ ପାଉଥିଲେ, ଯେହେତୁ ତାଙ୍କ ପୂଜା ବେଳରେ ସେ ଭେଁ କିଣି ଶଙ୍ଖ ଭଳିଆ ହେଉଥିଲା। ତେଣୁ ପଣ୍ଡିତ କହିଲେ, ଯଦି ମରିଯାଇଛି ତାହେଲେ ମୁଁ ଆଜି ନଣ୍ଡା ହେଇ ପଡ଼ିବି। ପଣ୍ଡିତ କ'ଣ କଲେ? ନଣ୍ଡା ହେଇ ପଡ଼ିଲେ। ଯେତେବେଳେ ଯାଇଛନ୍ତି ଦୋକାନକୁ ସଉଦା ପାଇଁ, ଦୋକାନୀ ପଚାରିଲା, ପଣ୍ଡିତ ଆଜି କ'ଣ ନଣ୍ଡା ହେଇଛନ୍ତି? ନା ଶଙ୍ଖରାଜ ମରିଗଲେ। କିଏ ମରିଗଲେ? ଶଙ୍ଖରାଜ ମରିଗଲେ। ସମସ୍ତେ ପ୍ରଚାର ପଛରେ ଦୌଡ଼ୁଛନ୍ତି, ବିଚାର କାହାରି ନାହିଁ। ଦୋକାନୀ ଭାବିଲା, ଶଙ୍ଖରାଜ ମରିଛନ୍ତି, ଆପଣ ନଣ୍ଡା ହେଇଛନ୍ତି, ତାହେଲେ ମୁଁ କାହିଁ ବସିବି, ମୁଁ ଯାଉଛି ନଣ୍ଡା ହେଇଯିବି। ସେଇ ସାଙ୍ଗେ ସାଙ୍ଗେ ସେ ଗୋଟେ ଖୁରା ଆଣିଲା, ନିଜେ ନଣ୍ଡା ହେଇଗଲା। ତା ଦୋକାନକୁ ଯିଏ ଆସିଲା, ଭାଇ କ'ଣ ଆଜି ସକାଳେ ଥିଲ, ଉପରବେଳା କ'ଣ ନଣ୍ଡା? ନା ଶଙ୍ଖରାଜ ମରିଗଲେ। କହିଲେ ଶଙ୍ଖରାଜ ମରିଛନ୍ତି ମାନେ ନଣ୍ଡା ହେବା ଦରକାର, ତମେ କାହିଁ ନଣ୍ଡା ହେଲା, ଆମ ଘର ଲୋକ କାହିଁ ନଣ୍ଡା ହେବେନି? ସିଏ ଯାଇକି ତାଙ୍କ ସଉଦା ନେବା ପାଇଁ ଯେଉଁମାନେ ଆସିଥିଲେ, ସିଏ ତାଙ୍କ ପିଲା, ସ୍ତ୍ରୀ, ଝିଅ, ପୁଅ ସବୁ ନଣ୍ଡା ହେଇଗଲେ। ତାଙ୍କ ଘର ପାଖ ଲୋକ ପଚାରିଲା, ଆରେ ତମେ ଆଜି ଭଲ ଥିଲ, ସକାଳୁ କ'ଣ ନଣ୍ଡା ହେଇକିରି ଏମିତି ବୁଲୁଛ? ନା ଶଙ୍ଖରାଜ ବା ମରିଗଲେ। ସେ କହିଲେ ଶଙ୍ଖରାଜ ମରିଗଲେ, ତମ ଘର ଲୋକ ହେଲା, ଆମ ଘର କାହିଁ ନ ହବୁ? ସିଏ ବି ନଣ୍ଡା ହେଇପଡ଼ିଲେ। ଟୋଟାଲ ଗାଁ ସାରା ନଣ୍ଡା ହେଇପଡ଼ିଲେ, ସହର ସାରା ନଣ୍ଡା ହେଇପଡ଼ିଲେ, ଜିଲ୍ଲା ସାରା ନଣ୍ଡା ହେଇପଡ଼ିଲେ, ରାଜ୍ୟ ସାରା ନଣ୍ଡା ହେଇପଡ଼ିଲେ, ସବୁ ଲୋକ ନଣ୍ଡା ହେଇକିରି ବୁଲିଲେ। ରାଜାଙ୍କ ଦରବାରକୁ ସବୁ ନଣ୍ଡା ମୁଣ୍ଡିଆ ଲୋକ ସବୁ। ରାଜା କହିଲେ, ଆରେ ଇଏ କ'ଣ ସବୁ ନଣ୍ଡା ମୁଣ୍ଡିଆ? ନା ଆଜ୍ଞା ଶଙ୍ଖରାଜ ମରିଯାଇଛନ୍ତି। ରାଜା କହିଲେ, ଯଦି ଶଙ୍ଖରାଜ ମରିଯାଇଛନ୍ତି ମୁଁ ବି ନଣ୍ଡା ହେଇପଡ଼ିବି ଆଉ ହେଲା, ମୁଁ କାହିଁ ରହିବି, ମୁଁ ଯାଉଛି ନଣ୍ଡା ହେଇପଡ଼ିବି। ମନ୍ତ୍ରୀ କହିଲେ, ଆଜ୍ଞା ବୁଝନ୍ତୁ ଶଙ୍ଖରାଜ କିଏ? କହିଲା ସେ ବା କହୁଛି ମରିଛନ୍ତି। ଆରେ ମରିଛନ୍ତି ସେ କିଏ, ଲୋକ କିଏ, କାହା ପାଇଁ ଆପଣ ନଣ୍ଡା ହେବେ କୁହନ୍ତୁ? ନା ମୁଁ କ'ଣ ଜାଣିଛି, ସେମାନେ ତ କହୁଛନ୍ତି ସେମାନେ ନଣ୍ଡା ହେଲେ, ମୁଁ ଯାଉଛି ନଣ୍ଡା ହେବି। କହିଲେ ରୁହ, ପଚାର ଆଗେ। ଯେଉଁ ଲୋକରେ ନଣ୍ଡା ହେଇଥିଲା, ବାବୁ ନଣ୍ଡା କାହିଁ ହେଇଛୁ? ନା ଶଙ୍ଖରାଜ ମରିଗଲେ। ଶଙ୍ଖରାଜ କେଉଁଠି ରହନ୍ତି? ନା ମୁଁ କ'ଣ ଜାଣିଛି, ଏ ବାଟରେ ଆସୁଥିଲେ ଅଭୟ ନନା କହିଲେ ଶଙ୍ଖରାଜ ମରିଯାଇଛନ୍ତି, ସିଏ ନଣ୍ଡା ହେଇଥିଲେ ମୁଁ ନଣ୍ଡା ହେଇ ବାସ୍ ପଡ଼ିଗଲେ ହେଲା। ତେଣୁ ସିଏ ନଣ୍ଡା ହେଲେ ମୁଁ ହେଲି। ତାକୁ ପଚାରିଲେ ତୁ କାଠାରୁ ଶୁଣିଲୁ ନା ତାଠାରୁ? ତାକୁ ଯାଇ ପଚାରିଲେ ଭାଇ ତୁ କାଠାରୁ ଶୁଣିଲୁ ନା ତାଠାରୁ, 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 ଏମିତି ଏମିତି ହେଇ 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 ବ୍ରାହ୍ମଣଙ୍କ ନିକଟକୁ ଗଲେ। ବ୍ରାହ୍ମଣକୁ ଡକା ହେଲା ଆସିକିରି ସଭାକୁ। କହିଲେ ଆଜ୍ଞା ଆପଣ କାହିଁ ନଣ୍ଡା ହେଇଛନ୍ତି? ନା ଶଙ୍ଖରାଜ ମରିଗଲେ। ଶଙ୍ଖରାଜ କିଏ? ନା ମୋ ଘର ପାଖରେ ଥିବା କୃଷକର ଗଧ।
କହିଲେ ଗୋଟେ ଗଧ ପାଇଁ ସାରା ଦେଶ ସାରା ଲୋକ ନଣ୍ଡା ହେଇସାରିଲେଣି। ୟାର ଅର୍ଥ ହେଲା ପ୍ରଚାର। ପ୍ରଚାର ଆଗରେ ସବୁ ଅମକ ବାବାଜୀ ସବୁ ଫଳ ଦେଇ ଦେଉଛନ୍ତି, ସବୁ ଯାଇ ସିଆଡ଼େ। ପ୍ରଚାର, ବିଚାର ନାହିଁ। ବିଚାରେ ହଁ ବିଚାର ସବୁ ଭ୍ରଷ୍ଟ ହେଇଗଲାଣି। ଆମେ କାହିଁକି ଯିବା? ଆମେ ତ ଗୀତା ଭାଗବତ ସବୁ ଅଛନ୍ତି। ଆମର ଫଳଦାତା କିଏ? ଗୀତା ଆଉ ଭାଗବତ। ଆମେ ତାଙ୍କୁ ଛାଡ଼ି ଯିବା କୁଆଡ଼େ? କୁଆଡ଼େ ଯିବା ତାଙ୍କୁ ଛାଡ଼ି? ଯୁଆଡ଼େ ଯିବା ଜାଣିଥାଉ ଆମର ଦୁର୍ଗତି ହେଇଗଲା। 88,000 ମୁନି ସୂତ ମୁନିକି ପ୍ରଶ୍ନ କଲେ, କହିଲେ ହେ ମହାରାଜ, ଆପଣ କୁହନ୍ତୁ, କଳି ଯୁଗରେ ସବୁ ମହାପାପୀ ହେଇ ଯିବେ, ଯଜ୍ଞ ନଷ୍ଟ ହେଇଯିବ, ମନ୍ତ୍ର ରହିବନି, ଘିଅ ମିଳିବନି, ଗାଈ ପାଳିବେନି ଲୋକ, କୁକୁର ପାଳିବେ ନା ନାଇଁ, ଅଗ୍ନି ପାଇଁ ସମିଧ ମିଳିବନି। ମିଳୁଛି? ଠିକ୍ ସମିଧ ମିଳୁଛି? ଅଗ୍ନି ପାଇଁ ଯେଉଁ ସମିଧ, ଯଜ୍ଞ ପାଇଁ ଯଜ୍ଞ ସମିଧ ମିଳୁଛି? ଏଇଟା ଯେଉଁ ଆପଣ ହୋମ କରୁଛନ୍ତି ସବୁ, ହଁ, ଏ ଯେଉଁ ଜଙ୍ଗଲୀ କାଠ ଗୁଡ଼ାକ, ଇଏ ହୋମ କାଠ ନୁହେଁ। ଘିଅ ବି ପ୍ରକୃତ ଘିଅ ମିଳୁନି, ହଁ, କିଛି ମିଳିବନି। ଆମେ ସେଇ ଟାଇମ୍ରେ କ'ଣ କରିବୁ? 88,000 ମୁନିକୁ ସୂତ ମହର୍ଷି କହିଥିଲେ, କଳିଯୁଗରେ କେବଳ ନାମ ଆଉ ଭାଗବତ, କେବଳ ଭାଗବତ ଆଉ ନାମ, ଆଉ କିଛି କାମ ଦବ ନାହିଁ। ସେଇଭଳି ଭାବରେ ଭଗବାନ ଏଠି କହୁଛନ୍ତି, ପ୍ରଚାର ପଛରେ ନ ଗୋଡ଼େଇ ବିଚାର କର, ବିଚାର ବିମର୍ଶ କରି ସତ୍ୟକୁ ଗ୍ରହଣ କର। ସେଇପାଇଁ କୁହାଯାଇଛି ନିତ୍ୟ ନିତ୍ୟ ଅସ୍ତୁ ବିବେକ। ବିବେକ କାହାକୁ କୁହାଯାଏ ନା ନିତ୍ୟ ଆଉ ଅନିତ୍ୟ ଉଭୟକୁ କମ୍ପେୟାର କରିବ, ଅନିତ୍ୟକୁ ତ୍ୟାଗ କରି ନିତ୍ୟକୁ ଗ୍ରହଣ କରିବାର ନାଁ ହେଲା ବିବେକ। ସତ୍ୟ ଆଉ ମିଥ୍ୟା ଉଭୟକୁ କମ୍ପେୟାର କର, ମିଥ୍ୟାକୁ ତ୍ୟାଗ କରି ସତ୍ୟକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଆଉ ଧର୍ମ ଆଉ ଅଧର୍ମ ଉଭୟକୁ କମ୍ପେୟାର କର, ଅଧର୍ମକୁ ତ୍ୟାଗ କରି ଧର୍ମକୁ ଗ୍ରହଣ କରିବାର ନାଁ ହେଲା ବିବେକ। ତେଣୁ ଭଗବାନ କ'ଣ କହିଲେ? କହିଲେ ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୟା ସଂସ୍ତଭ୍ୟାତ୍ମନମାତ୍ମନା ଜହି ଶତ୍ରୁ ମହାବାହୁ କାମରୂପଂ ଦୁରାସଦମ୍। ଦିଟା କଥା କହିଲେ ଭଗବାନ। କହିଲେ ବୁଦ୍ଧି ଦ୍ୱାରା ମନକୁ ବଶ କରିବ, ବୁଦ୍ଧି ଦ୍ୱାରା ମନକୁ ବଶ କରିବ, ମନ ଦ୍ୱାରା ବୁଦ୍ଧି ବଶ ହେବେ। ମନ କେବେ ବୁଦ୍ଧିକି ବଶ କରିପାରିଲାଣି ନା। ମନ ସ୍ଥିର ନୁହେଁ, ମନ ହେଲା ଚୋର, ବୁଦ୍ଧି ହେଲା ସାଧୁ। ବୁଦ୍ଧିକି ପ୍ରୟୋଗ କରି ମନକୁ ବଶ କରିବ। ମନ ଆଜି ଭାବୁଛି ଗୋଟେ ଏଇଭଳିଆ କାମ କରନ୍ତି, ଏଇଭଳିଆ ଯାଆନ୍ତି, ଏଇଭଳିଆ ଖାଆନ୍ତି, ବୁଦ୍ଧି ଦ୍ୱାରା ମନକୁ ମନା କରିବ, କହିବ ନା ଏସବୁ କରେନି। ବୁଦ୍ଧି ଦ୍ୱାରା ମନକୁ ବଶ କରିବା ପାଇଁ ଅର୍ଜୁନକୁ ଭଗବାନ କହୁଛନ୍ତି। ଇଏ ମନକୁ ବଶ କରିବାର କ'ଣ ଉପାୟ ନା ଦୁଇଟି ଉପାୟ ମଧ୍ୟ କହିଲେ। କ'ଣ ନା ପ୍ରଥମ ହେଲା ବୈରାଗ୍ୟ, ଦ୍ୱିତୀୟରେ ଆସିଲେ ଅଭ୍ୟାସ। ଆପଣମାନେ ବର୍ତ୍ତମାନ ଅଭ୍ୟାସରେ ଅଛନ୍ତି ନାହାନ୍ତି? ନିଦ ମାଡ଼ୁ, ଅଣ୍ଟା କାଟୁ, କାମ କର, ଯାହା କର, ସବୁଦିନେ ଘଣ୍ଟାଏ ଆସିକିରି ସ୍ଥିର ଚିତ୍ତରେ ଆପଣ ବସୁ ଅଛନ୍ତି। ତେଣୁ ଗୋଟାଏ ହେଇଯାଇଛି ଆପଣଙ୍କର କ'ଣ ନା ଅଭ୍ୟାସ। ଇଚ୍ଛା ଥାଉ କି ନଥାଉ ଆପଣମାନେ ଆସୁଛନ୍ତି, ସେଇଟା ହେଉଛି ଅଭ୍ୟାସ। ଆପଣ ଗୋଟାଏ ପାସ୍ କରିଯାଇଛନ୍ତି। ଦ୍ୱିତୀୟଟି କ'ଣ ନା ବୈରାଗ୍ୟ। ବୈରାଗ୍ୟ କେମିତି ଆପଣ ଅବଲମ୍ବନ କରିବେ ନା ପ୍ରତ୍ୟେକ ଜିନିଷକୁ ଦେଖିବେ ଆପଣ। ଯେଉଁ ଜିନିଷକୁ ଆପଣ ଉପଭୋଗ କରିବା ପାଇଁ ଯାଉଛନ୍ତି, ଯଦି ସେଇ ବସ୍ତୁ ଆପଣଙ୍କ ଜୀବନକୁ ନଷ୍ଟ କରିଦେଉଛି, ତା ଭିତରେ ତିନିଟା ଜିନିଷକୁ ଦେଖିବେ। କ'ଣ ସେ ତିନିଟା ଜିନିଷ ନା ପ୍ରଥମେ ଦେଖିବେ ଏଇ ବସ୍ତୁ ଗ୍ରହଣ କରିବା ଦ୍ୱାରା, ଏଇ କାମ କରିବା ଦ୍ୱାରା କେତେ ପରିମାଣରେ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ଆମକୁ ମିଳିବ। ଅଧିକା ଚାଲାକ ହେବେନି, କହିବେନି ଯେ ଯାହା ହେଉଛି ହେଉଛି ଖାଇଯା, ଯାହା ହେଉଛି ହେଉଛି କରିଯା। ଏସବୁ କଲେ ବୈରାଗ୍ୟ ଆସିବେ ନାହିଁ। ପ୍ରଥମରେ ଭୁଲ କାମରେ ଆପଣ ଗୋଟିଏ ଜିନିଷକୁ ଦେଖିବେ ଦୁଃଖ, ଆଜି ଯେଉଁ କାମ କରୁଛି ପରିଣାମରେ ଭବିଷ୍ୟତରେ କେତେ ପରିମାଣରେ ଦୁଃଖ ମୋତେ ମିଳିବ ବିଚାର କରି ଯଦି ଦେଖିବେ ପ୍ରବଳ ପରିମାଣରେ ଦୁଃଖ, ମାତ୍ର ଗୋଟିଏ କାଣିଚା ସୁଖ ନାହିଁ, ତୁରନ୍ତ ସେ କର୍ମକୁ ତ୍ୟାଗ କରିଦେବାର ନାଁ ହେଲା ବୈରାଗ୍ୟ। ହେଲା, ପ୍ରଥମେ ଦେଖିବେ ଦୁଃଖ, ଭୁଲ କାମରେ ଦୁଃଖ ଦେଖିକିରି ମନକୁ ତାଠାରୁ ହଟେଇ ଆଣିବେ। ପୁଳା ପୁଳା ଖାଇବେ ଆପଣ, ପୁରା ମସଲା ଦିଆ ଖାଦ୍ୟ ପୁଳା ପୁଳା ଖାଇବେ 2 ମିନିଟ୍ ପାଇଁ ତାକୁ ଦୁଃଖକୁ ସୁଖ ବୋଲି ଭାବି, ତାପରେ କ'ଣ ହେବ ଅବସ୍ଥା? ଲିଭରଟି ଯିବ। ପ୍ରତ୍ୟେକ କର୍ମରେ, ଖରାପ କର୍ମରେ ଆଗେ ଦୁଃଖକୁ ଦେଖିଲେ ମନ କ'ଣ ହେବ ନା ଧୀରେ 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 ମନ ଆଉ ତା ପ୍ରତି ଆକର୍ଷିତ ହେବ ନାହିଁ। ତାପରେ ଦ୍ୱିତୀୟ କଥା କ'ଣ କହିଛନ୍ତି ନା ଦୋଷ। ଦୋଷ ଆପଣ ଭାବିବେ, ଏଇ କର୍ମ କଲେ, ଏଇ ବସ୍ତୁକୁ ଗ୍ରହଣ କରିଲେ ମୋତେ ଦୋଷୀ ସାବ୍ୟସ୍ତ ହେବା ପାଇଁ ପଡ଼ିବନି ତ ଭବିଷ୍ୟତରେ? ଯଦି ଆପଣଙ୍କ ମନ କହିଲା ହଁ, ତାହେଲେ ସେ କର୍ମ କରନ୍ତୁ ନାହିଁ। ଯଦି ଦୋଷ ହେବ, ସେ କର୍ମକୁ ଯେତେ କଷ୍ଟରେ ପଡ଼ିଲେ ବି ମଧ୍ୟ ସେଭଳି କର୍ମକୁ କରନ୍ତୁ ନାହିଁ, ସେଭଳି ଜିନିଷକୁ ଗ୍ରହଣ କରନ୍ତୁନି। ତୃତୀୟ କଥା ହେଲା ଅରୁଚି। ଅତି ଖରାପ ଜିନିଷରେ, ଖରାପ କର୍ମରେ ରୁଚି ନ ରଖି ଧୀରେ ଧୀରେ ତା ପ୍ରତି ଘୃଣା ଭାବ ଆଣନ୍ତୁ। ଧୀରେ ଧୀରେ ତା ପ୍ରତି ଘୃଣା ଭାବ ଆଣନ୍ତୁ। ଏତେ ନୀଚ କର୍ମ ମୁଁ କରିବି, ନୀଚ ବସ୍ତୁକୁ ଗ୍ରହଣ କରିବି, ଛି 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 ଛି, ମୁଁ ଭଗବାନଙ୍କ ନିକଟକୁ ଯାଉଛି, ମୁଁ ଏଭଳି କର୍ମ କରିବି ନାହିଁ। ଖରାପ କର୍ମରେ, ଖରାପ ଜିନିଷ ଗ୍ରହଣ କରିବାରେ ତିନୋଟି ଜିନିଷ ଗ୍ରହଣ କରିବେ। ପ୍ରଥମେ ହେଲା ଦୁଃଖ, ତୃତୀୟରେ ହେଲା ଦୋଷ, ତୃତୀୟ ହେଲା ଅରୁଚି। ଏ ତିନିଟାକୁ ଯଦି ଦର୍ଶନ କରିବା ତା ଭିତରେ ଆମେ ଖରାପ ଜିନିଷରେ, ତାହେଲେ ଖରାପ କର୍ମ, ଖରାପ ବସ୍ତୁ ଆଉ ଆମେ ଗ୍ରହଣ କରିବା ନାହିଁ। ତାପରେ ଆମ ଭିତରେ ବୈରାଗ୍ୟ ଆସିକିରି ପହଞ୍ଚିଯିବ। ଯେଉଁ ବୈରାଗ୍ୟ ଦ୍ୱାରା ଆମର କ'ଣ ହେବ ନା ଧୀରେ ଧୀରେ ଭୁଲ ବାଟକୁ ଆଉ ଯିବା ପାଇଁ ଆମର ଇଚ୍ଛା ହେବ ନାହିଁ। ଆଉ ଦ୍ୱିତୀୟ ହେଲା, ଏସବୁ ସ୍ଥିର କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମରୁ ପ୍ରଥମରୁ ନ ହଉ, ଟିକେ ଟିକେ ଅଭ୍ୟାସ କରିବା ପାଇଁ ପଡ଼ିବ। ଟିକେ ଟିକେ ଅଭ୍ୟାସ, ଆଜି ଟିକେ ଆରମ୍ଭ ହେଲା, କାଲି ଟିକେ ହଉ, ଟିକେ ଟିକେ ଧୀରେ ଧୀରେ ହଉ, ପୁରା ନ ହଉ, ଏମିତି ଆପଣମାନେ ଖାଲି ଆସୁଥାନ୍ତୁ, ବସୁଥାନ୍ତୁ, କଥା ଆପଣଙ୍କ କାନକୁ ନ ଯାଉ, କିଛି ନ ହଉ, ଧୀରେ ଧୀରେ ଅଭ୍ୟାସ ଜାରି ରଖିଥାନ୍ତୁ। ଏମିତି ଏକ ସନ୍ଧ୍ୟାବେଳ ଆସିବ, ଯେଉଁ ସନ୍ଧ୍ୟାବେଳେ ଆପଣ ଉପରକୁ ଯିବେ, ସେଇ ମୁହୂର୍ତ୍ତରେ ଆପଣ ଭାବିବେ ଆଜି ସତ୍ସଙ୍ଗ ହେଉଥିଲା, ଗୋବିନ୍ଦ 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 ହେଉଥିବ। ସେଇ ମୁହୂର୍ତ୍ତରେ ଆପଣଙ୍କ ପ୍ରାଣ ଚାଲିଗଲେ କ'ଣ ହେବ ନା ଆତ୍ମା ଯାଇ ବୈକୁଣ୍ଠରେ ବସିବ। ବୋଲାନ୍ଦେ କବାର। ପତରରେ ଯଦି ଶ୍ରୀରାମ ଲେଖିବୁ, ପତରରେ ଯଦି ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ ମନ, ତୁଳସୀ ତୁଳସୀ ବାସିବ ମନ, ତୁଳସୀ ତୁଳସୀ। ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥରରେ ଯଦି ପାଣିରେ ପଥର ଭାସିବ ମନ, ପଥର ଭାସିବ। ତୋର ହୃଦୟରେ ଯଦି ଲେଖିବୁ ଶ୍ରୀରାମ, ତୋର ହୃଦୟରେ ଯଦି ଲେଖିବୁ ଶ୍ରୀରାମ, ତୋର ଆତ୍ମା ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ। ପତରରେ ଯଦି ଶ୍ରୀରାମ ଲେଖିବୁ, ପତରରେ ଯଦି ତୁଳସୀ ତୁଳସୀ ବାସିବ ମନ। ପଥରରେ ଯଦି ଶ୍ରୀରାମ ଲେଖିବୁ, ପଥର ପଥରରେ ଯଦି ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ମନ। ତୋର ହୃଦୟରେ ଯଦି ଲେଖିବୁ ଶ୍ରୀରାମ, ତୋର ହୃଦୟରେ ଯଦି ଲେଖିବୁ ଶ୍ରୀରାମ, ତୋର ହୃଦୟରେ ଯଦି ତୋର ଆତ୍ମା ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଅର୍ଜୁନକୁ ଏତେ କଥା କହିଲେ। ଭଗବାନଙ୍କ ସହିତ ବନ୍ଧୁ ବାନ୍ଧିଥିଲେ ଜଣେ ଯାଜପୁରିଆ ବନ୍ଧୁ, ନାଁ ଥିଲା ବନ୍ଧୁ ମହାନ୍ତି। ଆଜିକାଲିଆ ମହାନ୍ତି ଭଳିଆ ନୁହଁ, ଘରେ ନାହାନ୍ତି। ସିଏ ମହାନ୍ତି ଭାରି ଚତୁର ଥିଲେ, ବିଜ୍ଞାନୀମୟ ଥିଲେ। ହଁ, ପ୍ରପଞ୍ଚ ସେବାରେ ପଶୁ ନଥିଲେ। ପ୍ରପଞ୍ଚ ମାନେ ମିଛ ସତ କହି ଦୁଇ ପଇସା ଇନକମ୍ କରି ବା ଠକାଠକି କରି, ଏଭଳିଆ ବୃତ୍ତି ତାଙ୍କୁ ଭଲ ଲାଗୁନଥିଲା। ସେଇ ପାଇଁ କୌଣସି କାମ ଦାମ କରୁନଥିଲେ। ଠକେଇ ଠାକେଇ ପଇସା ରୋଜଗାର କରିବା ପାଇଁ ଇଚ୍ଛା ନଥିଲା। ତେଣୁ କ'ଣ କରିଥିଲେ ନା ଭିକ୍ଷାକୁ ଆଶ୍ରୟ କରି ନେଇଥିଲେ। ଭିକ୍ଷା କରିବେ, ଯେତିକି ହେବ ସେତିକିରେ ବଞ୍ଚି ଭଗବତ କୀର୍ତ୍ତନ କରିବେ। ଏକଥା କାହାକୁ ଭଲ ଲାଗୁ କି ମନ୍ଦ ଲାଗୁ, କିନ୍ତୁ ମହାନ୍ତିଙ୍କି ଭଲ ଲାଗୁଥିଲା। ମହାନ୍ତିଙ୍କର ଦୁଇ ଝିଅ ଥିଲେ, ଗୋଟିଏ ପୁଅ ଆଉ ପତ୍ନୀ ଆଉ ନିଜେ ବନ୍ଧୁ ମହାନ୍ତି। କେତେ ଜଣ ହେଲେ? ଦି ଝିଅ ଗୋଟିଏ ପୁଅ, କେତେ ହେଲେ? ତିନି। ଆଉ ଇଏ ଦି ଜଣ ମିଶି କେତେ ହେଲେ? ପାଞ୍ଚ ପ୍ରାଣୀ କୁଟୁମ୍ବ। ଚଳିବା ଭାରି କଷ୍ଟକର। ମରୁଡ଼ି ପଡ଼ିଲା, ଅନାହାର ହେଲା, ସବୁଆଡ଼େ କଙ୍କାଳ ମାଳମାଳ ହେଇ ଲୋକମାନେ ବୁଲିଲେ। ଯେଉଁମାନେ ଭଲ ଲୋକ ଥିଲେ ତାଙ୍କ ଘରର ବନ୍ଧୁ ବାନ୍ଧବମାନେ ଆସି ତାଙ୍କୁ ସାହାଯ୍ୟ କଲେ। ବନ୍ଧୁ ମହାନ୍ତି ସ୍ତ୍ରୀ ବନ୍ଧୁ ମହାନ୍ତିକି ପଚାରିଲା, ହଇ ହୋ ମହାନ୍ତେ, ତମର କ'ଣ କେହି ବନ୍ଧୁବାନ୍ଧବ ନାହାନ୍ତି? ବନ୍ଧୁ ମହାନ୍ତି ହସିକିରି କହିଲା, ଆମ ଭଳିଆ ହତଭାଗାର ବନ୍ଧୁ କିଏ ହବ? ହଁ, ଜଣେ ବନ୍ଧୁ ଅଛନ୍ତି, କିନ୍ତୁ ଭାରି ଦୂରରେ ତାଙ୍କ ଘର। ସିଏ ମୋ ବନ୍ଧୁ, ମୋ ଭାରି ସାଙ୍ଗ ସେ। ହଁ, କେଉଁ ସାଙ୍ଗ ସେ? ଦୁନିଆରେ ଅନେକ ସାଙ୍ଗ ମିଳନ୍ତି। ଚାଣକ୍ୟ କହିଛନ୍ତି କିଏ ସାଙ୍ଗ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ଇଏ ବି ଭୁଲ। ଭଗବାନଙ୍କ ନିୟମ ଅନୁସାରେ ଏଗୁଡ଼ାକ ଭୁଲ। ଉତ୍ସବରେ ଆସିବ, ସୁଖରେ ଆସିବ, ଦୁଃଖରେ ଆସିବ, ମଲା ବେଳେ ଆସିବ, ହେଲେ ପରିପୂର୍ଣ୍ଣତମ ବନ୍ଧୁତା କେହି ଦେଇପାରିବ? ଯଦି ଦୟାଳୁ ହେଇଥାଏ, 15 ଦିନ ଆପଣଙ୍କୁ ଦେଇ ସାରିକିରି ଚାଉଳ ଡାଲି ପରିବା, 16 ଦିନ ଆପଣ କହିଲା ବେଳକୁ ସେ ଛକିବ। ଏଭଳିଆ ବନ୍ଧୁ ଛକି ଯାଆନ୍ତିନି? ଆଉ ସର୍ବଜ୍ଞ ହେଇନଥିବ, ଦେଖି ଜାଣିଛି ଆଜି ଆପଣଙ୍କ ଡବାରୁ ଛତୁଆ ସରିଯାଇଛି, ଆଣିକିରି ପୂରେଇ ଦେବ, ସର୍ବଜ୍ଞ ହେଇପାରିବନି। ଯଦି ସର୍ବଜ୍ଞ ହେବ, ଦୟାଳୁ ବି ହେଇପାରିବନି। କାରଣ ତା ଘର ଅଛି, ତା ସ୍ତ୍ରୀ ମନା କରିବ, ହୋ କି ସାଙ୍ଗ, କ'ଣ ଏତେ ଦେଲଣି, କ'ଣ ଭାବୁଛ ହୋ, ସବୁ କ'ଣ ଘର ବୋହିଦେବ କି? ନିଜେ ବି କହିବ ଏତେ ଦେଲିନି, ଆଉ ପାରିବିନି ଆଜ୍ଞା, ବନ୍ଧୁବାନ୍ଧବ କଟିଯାବ ବରଂ ଆପଣ ଆଉ ଆସିବେନି। ଯଦି ସର୍ବଜ୍ଞ ହେଇଥିବ, ଦୟାଳୁ ପଣିଆ ନଥିବ। ଯଦି ଦୟାଳୁ ହେଇଥିବ, ସର୍ବଜ୍ଞ ହେଇନଥିବ, ମାଗିଲା ପରେ ଦଉଥିବ। ଆଉ ଯଦି ସର୍ବଜ୍ଞ ଦୟାଳୁ ଦୁଇଟା ହେଇଥିବ, କୃପାଳୁ ହେଇନଥିବ। ହେଲା। ତେଣୁ ଭଗବାନ ବନ୍ଧୁ ମହାନ୍ତି କହିଲେ, ମୋ ସାଙ୍ଗ ହେଲା ସର୍ବଜ୍ଞ, ଦୟାଳୁ ଆଉ କୃପାଳୁ। ସର୍ବଜ୍ଞ ମାନେ ମୋର ଖାଇବାର ଦରକାର ସେ ଜାଣିପାରେ, ମୋତେ ଦୁଃଖ ପଡ଼େ ସେ ଜାଣିପାରେ, ମୋର କାଲି ବିପଦ ପଡ଼ିବ ସେ ଜାଣିପାରୁଛି। ତେଣୁ ତା ନାଁ ହେଲା ସର୍ବଜ୍ଞ। ଦୟାଳୁ ଅର୍ଥାତ ଦିନେ ଦେଇକିରି ମନା କରିବନି, ସବୁଦିନେ ତା ଦୁଆର ମୋ ପାଇଁ ମେଲା। ଗୋଟାଏ ଦୁଆର କରିନି, ଚାରିଟା ଦୁଆର ମେଲେଇ ଦେଇଛି। ଯଦି ଏପଟରେ ନ ଆସିବୁ ସେପଟରେ ଆ, ସେପଟରେ ଆସିଲେ ସେପଟରେ ଆ। ଚାରି ଦୁଆର ମେଲେଇଛି ଭକ୍ତ ପାଇଁ, ଗୋଟାଏ ଦୁଆର ତାର ନୁହେଁ। ଧର୍ମ, ଅର୍ଥ, କର୍ମ, ମୋକ୍ଷ, ଚାରିଟା ଦୁଆର। ଧର୍ମ ବି ଦବ, ଅର୍ଥ ବି ଦବ, କାମ ବି ଦବ, ମୋକ୍ଷ ବି ଦବ, ଏକମାତ୍ର ପରମ ବ୍ରହ୍ମ ଜଗନ୍ନାଥ। ତେଣୁ ମୋ ସାଙ୍ଗ ହେଉଛି ଏମିତିଆ ଦୟାଳୁ ଏବଂ କୃପାଳୁ। ମୋ ଦୁଃଖରେ ତା ଆଖିରୁ ଧାର ଧାର ଲୁହ ଗଡ଼େ, ଦୟା ମୋତେ କରେ। ଆଉ କୃପାଳୁ, ଯେତେ ଥର ଗଲେ ବି କେବେ ମନା କରିବ ନାହିଁ। କହିଲା ଏଇଭଳିଆ ତମ ସାଙ୍ଗ, ଆଉ ତାହେଲେ ଆମେ ଏ କତରାରେ ଲାଗିଲୁନି, ତାଙ୍କ ଘରକୁ ଚାଲୁନ। ଯେମିତି ସୁଦାମାଙ୍କର ପତ୍ନୀ କହିଥିଲେ, ଥରେ ଚାଲ ତାଙ୍କ ଦର୍ଶନ କରି ଆସିବ। ଆଜି ବନ୍ଧୁ ମହାନ୍ତିଙ୍କ ପତ୍ନୀ କହୁଛି, ଥରେ ତାଙ୍କ ଦୁଆର ମୁହଁକୁ ଚାଲୁନ। ବନ୍ଧୁ ମହାନ୍ତି ଆଜି ସ୍ତ୍ରୀର କଥାକୁ ସ୍ତ୍ରୀର କଥା ବୋଲି ଭାବିଲେନି, ଭାବିଲେ ଜଗନ୍ନାଥ ଆଜି ଏ ପାଗିଳି ମୁହଁରେ କଥା କହିଦେଲେ।
ମୁଁ ଏଇ କାଣ୍ଟ ଛାଣ୍ଟ, ଖାଇବା ପିଇବା, ଭଲ ମନ୍ଦ, ଦୁଃଖ ସୁଖ ଭିତରେ ମୋ ବନ୍ଧୁଙ୍କୁ ମୁଁ ଭୁଲି ଯାଇଥିଲି। ଆଜି ମୋ ପତ୍ନୀ ମୁହଁରେ କହିଲେ ବୋଧେ ଭଗବାନ ଆସିବା ପାଇଁ। ଆଉ ଯେବେ ଯାହା କହନ୍ତି ମନା କରିଦିଅନ୍ତି ବନ୍ଧୁ ମହାନ୍ତି। ତାଙ୍କୁ ଯେଉଁ କଥା ଭଲ ନ ଲାଗେ ସେ ମନା କରିଦିଅନ୍ତି। ପୂର୍ବରୁ ଶୁଣିଲେ ଆପଣ ପରା, ସାଧୁ ଲୋକମାନଙ୍କୁ ଯାହା ଭଲ ନ ଲାଗିବ ସେମାନେ ସାଙ୍ଗେ ସାଙ୍ଗେ ମନା କରିଦେବେ। ପତ୍ନୀ ଅନେକ ଥର କହିଛି, ଯାଅ ଦେଖ ଘର ପାଖ ଲୋକ କେତେ ଚତୁର, କେତେ ପଇସା ଆଣୁଛି, କେତେ ଭଲ ସ୍ୱାଚ୍ଛନ୍ଦ୍ୟରେ ଅଛି। କିନ୍ତୁ ବନ୍ଧୁ ମହାନ୍ତି ମନା କରନ୍ତି, ନା, ମୋତେ ସେ ପଇସା ଆବଶ୍ୟକ ନାହିଁ, ଶୁଖିଲା ରୁଟି ବରଂ ଖାଇବି, କିନ୍ତୁ ଭୁଲ ରାସ୍ତାକୁ ଯାଇପାରିବି ନାହିଁ। ଆଜି କିନ୍ତୁ ପତ୍ନୀ କହିବାରୁ ବନ୍ଧୁ ମହାନ୍ତି ଗାଧେଇ ପଡ଼ିଛନ୍ତି, ଜାମା ଯୋଡ଼ ହେଇକିରି ବାହାରିଲେ। କହିଲେ ଚାଲ। ପତ୍ନୀ ଦେଖୁଛି ଆଜି କ'ଣ କୋଉ କୋଉ ବାହାରିଗଲେଣି, ତାମାନେ ଏ ଯାହା ଘରକୁ ଯିବେ ତାଙ୍କ ଘରୁ ପ୍ରଚୁର ମାଲମତା ମିଳିବ। ଏହା ଭାବି ଫଟାଫଟ ଗାଧେଇ ପଡ଼ି ପିଲା ଛୁଆଙ୍କୁ ବେଶବାସ କରି ବାହାରିଲେ ସମସ୍ତେ। ଦୁଇଟା ବଡ଼ ବଡ଼ ଝିଅ, ତାକୁ ବନ୍ଧୁ ମହାନ୍ତି କାନ୍ଧରେ କାନ୍ଧେଇଲେ, କୁନି ପୁଅଟିକି ସ୍ତ୍ରୀ ଧଇଲେ, ଚାଲିଲେ ପାଞ୍ଚ ପ୍ରାଣୀ ଭଗବାନଙ୍କ ଦର୍ଶନ ପାଇଁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ। କ'ଣ କୋଉଠି ଯିବା ନା ଥକା ମନ, ମନରେ ଥକା ହେଇଯାଇଛୁ। କାହିଁକି ନା ବିଷୟ ଚିନ୍ତନ କରୁ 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 ମନ ଥକା ହେଇଯାଇଛି। ଏ ଥକାପଣ କେତେବେଳେ ଦୂର ହବ? ଚକା ନୟନକୁ ଦେଖିଲେ। ଦିନମାନ ମେଡିକାଲ ୱାର୍ଡରେ ଡ୍ୟୁଟି କରିସାରି ଥକା ହେଇଗଲା ମା ମୋର। ତାପରେ କ'ଣ ହବ ନା ଚକା ନୟନକୁ ଆସି ଦେଖିଲା ବେଳେ ପୁଣି ତାଜା ହେଇଗଲା। ଥକା ମନ ଚକା, ହଁ ଚାଲ ଯିବା ଚକା ନୟନ ଆଉ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଶଙ୍ଖ ମଣ୍ଡଳରେ ଭଗବାନ ବିରାଜମାନ କରିଛନ୍ତି, ଶଙ୍ଖ କ୍ଷେତ୍ର। ହଁ, ଚାଲିଲେ ପାଞ୍ଚ ଜଣ ଯାକ, ଚାଲି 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 ଶ୍ରୀମନ୍ଦିର ପାଖାପାଖି ହେଇଗଲେ। ହେଇଗଲା ପରେ ଦେଖିଲେ ବିରାଟ ଜନସମୁଦ୍ର, ଆଖି ପାଉ ନାହିଁ, କୁଆଡ଼େ କୁଆଡ଼େ ଲୋକ ସବୁ ଦୌଡ଼ୁଛନ୍ତି ଦର୍ଶନ କରିବା ପାଇଁ। ପଚାରୁଛି ସ୍ତ୍ରୀ, ମହାନ୍ତେ ବନ୍ଧୁଘର କାହିଁ? ନାଇଁ ଦେଖ, ବନ୍ଧୁଘର ଭାରି ବଡ଼ ଲୋକ, ଭାରି କୋଟିପତି, ତାଙ୍କ ଘରକୁ ଦିନକୁ ଦିନ କୋଟିଏ ଲକ୍ଷ ଲକ୍ଷ ଲୋକ ସବୁ ଆସନ୍ତି ବନ୍ଧୁବାନ୍ଧବମାନେ। ଆଜି ତାଙ୍କର ବୋଧେ ବଡ଼ ଫଙ୍କସନ୍ ଅଛି, ସବୁ ଲୋକ ପ୍ରଚୁର ମାତ୍ରାରେ। ଆଜି ଆଉ ଯିବାନି, କାଲି ସକାଳୁ ସକାଳୁ ବନ୍ଧୁ ଯେତେବେଳେ ଏକାଟିଆ ଥିବେ ସେତିବେଳେ ଗଲେ ସିଏ ଆମର ଦୁଃଖ ବୁଝିଦେବେ। କିନ୍ତୁ ଏ କ'ଣ ପେଟ ଜ୍ୱାଳା କ'ଣ ସେ ମାନିବ? କାଲି ସକାଳକୁ ଯିବ ବୋଲି ପିଲାମାନେ ଚିତ୍କାର କଲେ, ବାପା ମା ଆମକୁ ମୁଠାଏ କ'ଣ ଖାଇବା ପାଇଁ ଦିଅ, ଏତେ ବାଟ ଚାଲି ଚାଲି କ୍ଳାନ୍ତ ହେଇଗଲୁଣି, କିଛି ଖାଇନୁ। କୁନି କୁନି ପିଲାମାନଙ୍କର ମୁହଁକୁ ଅନେଇ ମହାନ୍ତି ମହାଶୟ କ'ଣ କଲେ, ପେଜନଳା ପାଖକୁ ଗଲେ। ଭଙ୍ଗା କୁଡ଼ିଆଟିଏ ପଡ଼ିଥିଲା, କୁଡ଼ୁଆରେ ପେଜ ଟିକେ ଟିକେ ଆଣିକିରି ସମସ୍ତଙ୍କୁ ପେଟ ଭରିକିରି କହିଲେ ପିଇଦିଅ। ବାଟ ଚଲା ଲୋକ ଅନେକ ଦିନ ହେଲାଣି ଖାଇନାହାନ୍ତି, ହଁ ଦେହ ହାତ କ'ଣ ହେଇଗଲାଣି। ମୁନ୍ଦା ମୁନ୍ଦା ପେଜ ଯେତେବେଳେ ପେଟରେ ପଡ଼ିଗଲା, ଆଖିରେ ନିଦ୍ରା ଦେବୀ ଘାରି ଉଠି ସମସ୍ତେ ଶୋଇପଡ଼ିଲେ। କହିଲେ ଏଇଠି ଶୋଇପଡ଼, ହଁ ଏଇଠି ଶୋଇପଡ଼, କାଲି ସକାଳୁ ଉଠିଲା ବେଳକୁ ବନ୍ଧୁ ଉଠିଥିବେ, ମନ ଭରି ଆମର ସବୁ କଥା ଶୁଣିବେ, ଆଉ ଏତେ ଦେବେ ଯେ ଆଉ କାହାକୁ ମାଗିବା ପାଇଁ ମିଳିବ ନାହିଁ। ସମସ୍ତେ ଏହା ଭାବି ଭାବି ଶୋଇପଡ଼ିଲେ। ହଁ, ପହଡ଼ ପଡ଼ିଗଲା, ଜଗନ୍ନାଥ ଶୋଇବାକୁ ଯାଉଛନ୍ତି ଉପକ୍ରମ। ପଣ୍ଡା ଆସେ ସଜେଇ ଦେଲେ, ହଁ, ବେଶ କରେଇଦେଲେ, ବଡ଼ ସିଂହାର ବେଶ ହେଇଗଲା। ଭଗବାନ ଶୋଇଗଲେ। ପଣ୍ଡା ପଡ଼ିହାରୀ ସବୁ ତାଲା ଦେଇ ହଁ ସବୁ ଚାଲିଗଲେ ନିଜ ନିଜ ବାଟରେ। ଜଗନ୍ନାଥଙ୍କ ଆଖିରୁ ବି ନିଦ ହଉ ନାହିଁ। କାହିଁକି ନା ତାଙ୍କର ପରମ ପ୍ରିୟ ବନ୍ଧୁ ତାଙ୍କ ଦ୍ୱାର ମୁହଁରେ ଖାଲି ପେଟରେ ଶୋଇଛି। ଦୁନିଆର ଆଉ ସବୁ କଥା କିଏ ଜାଣିପାରୁ ନ ଜାଣିପାରୁ, କିନ୍ତୁ ଭକ୍ତର ହୃଦୟର କଥା ଭଗବାନ ଜାଣିପାରନ୍ତି। ବୋଲାନ୍ଦେ କବାର ଭକତର କଥା ଜାଣିପାରୁ ବୋଲି ଉଡ଼ାଇଛୁ ତୁହି ଚକ୍ରରେ ବାନାରେ, ଉଡ଼ାଇଛୁ ତୁହି ଚକ୍ରରେ ବାନା, ଉଡ଼ାଇଛୁ ତୁହି ଚକ୍ରରେ ବାନା। ଦୁଃଖୀ ଲୋକଙ୍କର ଦୁଃଖ ହରୁ ବୋଲି, ଦୁଃଖୀ ଲୋକଙ୍କର ଦୁଃଖ ହରୁ ବୋଲି, ନାଟେ ତୋର କାଳିଆ ସୁନାରେ, ନାଟେ ତୋର କାଳିଆ ସୁନା, ନାଟେ ତୋର କାଳିଆ ସୁନାରେ, ନାଟେ ତୋର କାଳିଆ ସୁନା। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କ'ଣ କଲେ? ଆଉ ଶୋଇପାରିଲେ ନାହିଁ। କ'ଣ ଇଏ, ସମସ୍ତେ ପଳେଇ ଆସିଲେଣି। ଭଗବାନ ଦେଖିଲେ ତାଙ୍କୁ ଟିକେ ସୁଯୋଗ ମିଳିଛି। ଦେଖିଲେ ସୁନା ଥାଳିଟା ଥୁଆ ହେଇଛି, ଆଖିରେ ପଡ଼ିଗଲା ଜଗନ୍ନାଥଙ୍କର। ପାଖରେ ସବୁ ଶୁଖିଲା ଭୋଗ ଗୁଡ଼ାକ ଘୋଡ଼ା ଘୋଡ଼ି ହେଇକିରି ରହିଛି। କାଲି ମଣୋହି ହବ ବୋଲି ପଣ୍ଡାମାନେ ଘୋଡ଼େଇ ଦେଇ ଚାଲି ଯାଇଛନ୍ତି। ଭଗବାନ ଦେଖିଲେ ସବୁଆଡ଼େ ଶୂନଶାନ, ନୀରବ, ନିସ୍ତବ୍ଧ। ଯାତ୍ରୀମାନେ ପଳେଇଗଲେଣି, ପଣ୍ଡା ପଡ଼ିହାରୀମାନେ ପଳେଇଗଲେଣି। ଅପୂର୍ବ ସୁଯୋଗ। ନା ତ ବଡ଼ ଚୋର ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ଗୋପାଙ୍ଗନାନାଞ୍ଚ ଦୁକୁଳଞ୍ଚ ଚୌରମ, ଅନେକ ଜନ୍ମାର୍ଜିତ ପାପ ଚୌରମ। ଆଜି କୋଉ ଚୋର ନା ମିଠା ଚୋର। ସେଦିନ ଲବଣୀ ଚୋର, ବସ୍ତ୍ର ଚୋର, ହଁ, ଆଜି କି ଚୋର ନା ମିଠା ମିଠେଇ ଖୁଡ଼ୁମା ଚୋର, ମାଲପୁଆ ଚୋର। ଗୋଟେ ବଡ଼ ଥାଳିରେ ସବୁ ଲୁଚେଇ ନାଚେଇ ପୁରା ଗଦା କରି ତା ଉପରେ ନିଜର କାନ୍ଧର ଉତ୍ତରୀଟାକୁ, ପାଟ ଉତ୍ତରୀଟାକୁ ଘୋଡ଼େଇ କାଳେ କିଏ ଦେଖିଦେବ, ପାଦ ଚିପି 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 ପଣ୍ଡାମାନେ କାଳେ ପତ୍ତା ପାଇଯିବେ, ଆସି ପହଞ୍ଚିଗଲେ ଭକ୍ତ ବନ୍ଧୁ ମହାନ୍ତି ନିକଟରେ। କ'ଣ କରିବେ? ଧୀରେ ଧୀରେ ଡାକୁଛନ୍ତି, ବନ୍ଧୁ ବନ୍ଧୁ ବନ୍ଧୁ। ଇଏ ଡାକ କୋଉ ଶୁଭିବ? କେତେ ଦିନ ହେଲାଣି ଖାଇନାହାନ୍ତି, ପେଜ ପିଇକିରି ନିସ୍ତବ୍ଧରେ ଶୋଇପଡ଼ିଥିବା ବନ୍ଧୁ ମହାନ୍ତି କି ଏ ଡାକ ଶୁଭିବ? ଜଗନ୍ନାଥ ବିଚାର କଲେ, ହେଲେ ଆରେ ଏତେ ଜୋରେ ଡାକିଲେ ଇଏ ଶୁଣୁନି, ଆଉ କ'ଣ କରିବି? ବିଚାର ଆଉଟି ପାଉଟି ହେଲେ ମହାପ୍ରଭୁ। ବଡ଼ ବାଟେ ଡାକିଲେ, ବନ୍ଧୁ ମହାନ୍ତି, ଏ ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି, ଉଠ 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 ଉଠ। ସାଙ୍ଗେ ସାଙ୍ଗେ ସ୍ତ୍ରୀର ନିଦ ଭାଙ୍ଗି ଯାଇଛି। କହିଲେ, ମହାନ୍ତେ, ତମକୁ କିଏ ଡାକୁଛନ୍ତି? କହିଲା, ଆରେ ମତେ? କହିଲା, ହଁ ପରା, ବନ୍ଧୁ ବନ୍ଧୁ ବନ୍ଧୁ। କହିଲା, ଆରେ ଆମ ଭଳିଆ ହତଭାଗାକୁ କିଏ ଡାକିବ? କିଏ ଚିହ୍ନେ ଏ ଦୁନିଆରେ ଆମକୁ? ଆରେ ଆଉ କେତେ ଲୋକ ଏଠି ପୁରୀ ସହରରେ ବନ୍ଧୁ ବନ୍ଧୁ ଥିବେ, ଏ ଆମକୁ କେହି ଡାକିବେ? ଚୁପ୍ ତାରେ ମୁହଁ ଗଡ଼େଇ ଶୁଅ, ଆମକୁ ଡାକୁଛନ୍ତି ହୋ। ବର୍ଷ ବର୍ଷ, ଦିନ ଦିନ ଦିନ, ମାସ ମାସ ଉପାସରେ ସଢ଼ି ସଢ଼ି ମରଣ ସହିତ ସଂଗ୍ରାମ କରି ଯେତେବେଳେ କେହି ଅନେଇଲେନି, ଆଉ ବନ୍ଧୁ ମହାନ୍ତି କି ପୁରୀ ସହରରେ କିଏ ଖୋଜି? ଶୋଇପଡ଼ ଶୋଇପଡ଼, କେହି ଡାକୁନାହାନ୍ତି, ଶୋଇପଡ଼। ସେମିତି ଛାନକା ପଶିଛି ବୋଲି ଛାତିରେ ତମେ ଉଠି ପଡ଼ୁଛ, ଶୋଇପଡ଼। ଶୋଇଲେ କ'ଣ ହବ? ପୁନଶ୍ଚ ପୁଣି ବନ୍ଧୁ ମହାନ୍ତି, ଆରେ ଯାଜପୁରିଆ ବନ୍ଧୁ। ଜଗନ୍ନାଥ କହିଲେ, ପୁରା ଠିକଣା ଧରିକିରି କହିଲେ, ଯାଜପୁରିଆ ବନ୍ଧୁ। ସ୍ତ୍ରୀ କହିଲା, ଦେଖୁଛ, ତମେ ଯାଜପୁରରେ ନୁହଁ, ତମ ନାଁ ଦେଖ ଡାକିଲେଣି, ସେଇ ଲୋକଟା ଡାକୁଛି ତମରି ଆଡ଼କୁ ହାତ। ଆରେ ଆସ ଆସ, ମୁଁ ଆଣିଛି, କାଳେ କିଏ ଦେଖିଦେବ ପଣ୍ଡାମାନେ ପୁଣି ରାଗି ଜଗନ୍ନାଥକୁ ପିଟାପିଟି କରିବେ। ଯାଇକିରି ସନ୍ତର୍ପଣରେ ପାଦ ଚିପି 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 ପହଞ୍ଚିଗଲେ। କିଏ? ବନ୍ଧୁ ମହାନ୍ତି। ଆଉ ଅନେଇ ଦେଲେ, ସେ ମୁହଁରେ ଗୋଟେ ସୁନ୍ଦର ହସଟିଏ ଥିଲା, ଯୋଉ ହସ କେବେ ବନ୍ଧୁ ମହାନ୍ତି ଦେଖିନଥିଲା। ଯାହା ପାଖକୁ ଯାଇଛି କେବଳ ତାଠାରୁ ଘୃଣା ପାଇଛି, ଅପମାନ ପାଇଛି, ନିନ୍ଦା ପାଇଛି, କିନ୍ତୁ ଆଜି ଯାହା ପାଖକୁ ଆସିଛି ତା ମୁହଁରେ ଏତେ ଆନନ୍ଦ, କେବେ ଜୀବନରେ ଏଇଭଳିଆ ପ୍ରସନ୍ନ ମୁହଁ କେବେ ଦେଖି ନଥିଲା। ଇଚ୍ଛା ହେଉଥିଲା ଆଉ ଟିକେ ଅନେଇବା ପାଇଁ। ଯେତେ ଦେଖୁଥିଲେ ତୁମ ଶ୍ରୀ ମୁଖ, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖ। ଯେତେ ଦେଖୁଥିଲେ ତୁମ ଶ୍ରୀ ମୁଖ, ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା ପାଇଁ। ଯେତେ ଶୁଣୁଥିଲେ ତୁମ କଥା ପ୍ରଭୁ, ଯେତେ ଶୁଣୁ ମନ ହୁଏ ଆଉ ଥରେ ଶୁଣିବା ପାଇଁ, ମନ ହୁଏ ଆଉ ଥରେ ଶୁଣି ଶୁଣି ତୁମ କଥା ଆହେ ମୋ ପ୍ରଭୁ, ଶୁଣି ଶୁଣି ତୁମ ସରଗ ଦୁଆରେ ଜଳିବା ପାଇଁ, ସରଗ ଦୁଆରେ ଟିକେ ଜଳିବା ପାଇଁ, ମନ ହୁଏ ଆଉ ଥରେ ଶୁଣିବା ପାଇଁ, ମନ ହୁଏ ଶୁଣିବା ପାଇଁ। ବାର ବାର ଇଚ୍ଛା ହଉଛି ଆଉ ଟିକେ ଅନେଇବା ପାଇଁ, ସମୟ ନଥିଲା। ଅୟୋ, ଅନେଇଛ କ'ଣ ମୁହଁକୁ ଏମିତି, କ'ଣ ମୋତେ ଖାଇଯିବ ନା କ'ଣ? ଆରେ ନିଅ ନିଅ, ତମ ପିଲା ଛୁଆ ସବୁ ବହୁତ ଉପାସ ରହିଛନ୍ତି, ତମେ କିଏ? ନା ମୁଁ ଏଠି ପଣ୍ଡା ଲୋକ, ତମେ ଏଠି ଶୋଇଛ, ନିଅ ନିଅ ନିଅ। ଆରେ ନଉନ କ'ଣ ମ ଅନେଇଛ? ହଁ, ଏତେ ବଡ଼ ପାଟିରେ ବନ୍ଧୁ ମହାନ୍ତି ଇତସ୍ତତ ହେଇକିରି ଥାଳିଟାକୁ ଧରୁ ଧରୁ କହିଲେ, ରୁହ ମୁଁ ଆସୁଛି, ରୁହ, ତମେ ଥାଳି ନେବନି? ଆରେ ରୁହ ରୁହ, ତମେ ଖାଅ, ମୁଁ ଆସି ଠିକ୍ ଟାଇମ୍ରେ ନେଇ ପଳେଇଯିବି। ସମୟ ବି ଦେଲେନି ଟିକେ। ବନ୍ଧୁ ମହାନ୍ତି ଆଣିଲା, ଯେତେବେଳେ ଖୋଲିଛି ଚାଦରଟାକୁ ଉପରକୁ ମହ ମହ ବାସୁଛି। ଚାଉଳରୁ ଭାତ ସବୁଠି ରନ୍ଧାତ, ଏ ଭାତରୁ ଚାଉଳ ଯେଉଁଠି ହୁଏ, ମିତାଣିଲୋ ମିତାଣିଲୋ ଜଗନ୍ନାଥ ଧାମ ସେ, ମୋ ମିତାଣିଲୋ ମିତାଣିଲୋ ଜଗନ୍ନାଥ ଧାମ। ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ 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 ଜଗନ୍ନାଥ ଧାମ ସିଏ, ମୋ ମିତଣିଲୋ ଜଗନ୍ନାଥ ଧାମ। ଖୋଲିଦେଲା ବେଳକୁ ମହ ମହ ବାସି ଉଠୁଥିଲା, ନାକରେ ପଶି ଯାଉଥିଲା ସେ ବାସ୍ନା। ଆହା, ପିଲାମାନେ ଉଠି ପଡ଼ିଲେ ସବୁ, କି ସୁନ୍ଦର ଖାଦ୍ୟ ଆଜି ମିଳିଯାଇଛି। ଭୋକିଲା ଲୋକ ହିଁ ଖାଦ୍ୟର ମୂଲ୍ୟକୁ ବୁଝନ୍ତି। ପୁଣି ଖାଦ୍ୟ ତ ଖାଦ୍ୟ, ମହାପ୍ରସାଦ। କୁନି କୁନି ପିଲାମାନେ କହନ୍ତି, ବାପା ମୁଁ ଏଇ ଲଡ଼ୁଟା ଖାଇବି, ଜିଲାପିଟା ଖାଇବି। କି ସବୁ ପଦାର୍ଥକୁ ଦେଖି କୁନି କୁନି ପିଲାମାନେ ଭାରି ଆନନ୍ଦ ହେଇଗଲେ। ବାପା ମୁଁ ଲଡ଼ୁ ଖାଇବି। ଆରେ ଖାଉ, କିଛି ନାହିଁ, ଯାହା ପାରୁଛ ଖାଇଯାଅ। ଖାଇ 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 ପେଟ ପୁରିଗଲାଣି, କିନ୍ତୁ ଥାଳରୁ ସରୁ ନାହିଁ, ସରୁ ନାହିଁ। ଖାଇ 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 ସବୁ ଖାଇଦେବା ପାଇଁ ଇଚ୍ଛା ହେଉଛି। ଖାଇଦେଇ ସାରିଲା ପରେ ଥାଳିଟା ଅନେଇଲା ବେଳକୁ, ଆରେ ପଣ୍ଡା ମହାଶୟ କାହାନ୍ତି? ଦେଖିଲା ବେଳକୁ ପଣ୍ଡା ମହାଶୟ ଛୁ ମାରି ଯାଇ ଶୋଇପଡ଼ିଲେଣି ରତ୍ନ ପଲଙ୍କରେ। ଆଜି ଗାଢ଼ ନିଦା ଧରିଯାଇଛି ପଣ୍ଡାକୁ। କାହିଁକି ନା ତା ଭକ୍ତ ପେଟ ପୂରେଇ ଖାଇ ତା ସାମ୍ନାରେ ମୁଣ୍ଡ ହୋଇ ଶୋଇଛି, ଆଉ ଅଭୁକ୍ତ ନାହିଁ। କେବେ କହିବନି ଯେ ବନ୍ଧୁ ତମ ଘରକୁ ଆସି ତମକୁ ଭରସା କରି ତମକୁ ଆଶ୍ରୟ କରି ଭୋକରେ ମରିବା ପାଇଁ ହେଉଛି ବୋଲି। ଏକଥା ବନ୍ଧୁ ଧୈର୍ଯ୍ୟ ଧରିପାରିବେନି। ଖାଇବା ପାଇଁ ଦେଇ ନିଶ୍ଚିନ୍ତରେ ଶୋଇଯାଇଛନ୍ତି ଏବଂ ଭାବିଛନ୍ତି, ଆଜି ଖାଇବା ପାଇଁ ଦେଲି ବନ୍ଧୁ, କାଲି ସବୁଦିନ ପାଇଁ ତମର ବ୍ୟବସ୍ଥା ମଧ୍ୟ କରିଦେବି। ଏ ପ୍ରତିଶ୍ରୁତି ଦେଇ ଚାଲିଯାଇଛନ୍ତି। ଜୋରସୋରରେ ଡାକିଲେ, ବନ୍ଧୁ ମହାନ୍ତି, ଥାଳି ନିଅ, ଥାଳି ନିଅ, ଥାଳି ନିଅ। ସବୁ ଡାକରା ତାଙ୍କର ପବନରେ ମିଳେଇ ଆଉ କେହି ଶୁଣିଲେନି। ଭାବିଲେ ପଣ୍ଡା ବୋଧେ ଶୋଇପଡ଼ିଲେଣି, କାଲି ସକାଳୁ ସକାଳୁ ମୁଁ ତାଙ୍କୁ ଏ ଥାଳିଟା ଫେରେଇ ଦେବି। ନିଜର ଛିଣ୍ଡା ନୁଗାରେ ଚକଚକ କରୁଥିବା ଥାଳିଟି ସ୍ତ୍ରୀ କହିଲା, ହେଉଛି ସୁନା ଥାଳି। ହଁ, ଚମକି ପଡ଼ିଲେ ବନ୍ଧୁ ମହାନ୍ତି। ଜୀବନରେ ଯେ ଲୁହା ଦେଖିନି, ସୁନା କଥା କ'ଣ? ତେଣୁ ତାକୁ ଭଲ ଭାବରେ ଗୁଡ଼େଇକିରି ମୁଣ୍ଡ ତଳେ ଦେଇକିରି ଶୋଇଲେ, କାହିଁକି ନା ଚୋର ନେଇଯିବ ବୋଲି। ସକାଳୁ ସକାଳୁ ଚକଚକ ଖରା ପଡ଼ିଲା, ଶ୍ରୀମନ୍ଦିର ଖୋଲା ହେଲା, ପୂଜା ଆଳତି ସବୁ ହେଲା, ଶଙ୍ଖ ବାଜିଲା, ହଁ ସବୁ ଘଣ୍ଟ ବାଜିଲା, କାହାଳି ବାଜି ଉଠିଲା, ମୃଦଙ୍ଗ ବାଜି ଉଠିଲା, ମନ୍ଦିର ଖୋଲା ହେଇଗଲା। ହେଲା ଚତୁର୍ଦିଗ ଆନନ୍ଦମୟ ଲହରୀ, ଭୋଗ କରାହବ, ଥାଳି ଖୋଜା ଚାଲିଲା। ସମସ୍ତେ ଦେଖିଲେ ଆଜି ଥାଳି ଥାଳି ଜାଗାରେ ଆଉ ନାହିଁ। କଥା ପଳେଇଗଲା ଧୀରେ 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 ଚୌକିଦାର ପାଖରୁ ଜମାଦାର ଯାଏ, ସବୁ ଆଡ଼କୁ ପଳେଇଗଲା। ଥାଳି ଚୋରି ହେଇ ଯାଇଛି, କିଏ ନେଇଛି? ସବୁଆଡ଼େ ଖୋଜା ଖୋଜି ଚାଲିଲା। ରାଜାଙ୍କ ପାଖକୁ ପଳେଇଗଲା, ବଡ଼ ବଡ଼ ସିପାହୀମାନଙ୍କୁ ପଠା ହେଲା, ଯୁଆଡ଼େ ନାଇଁ ଖୋଜି ଆଣ ଥାଳି। ହଁ, ଏପଟରେ ପେଟ ଭରି ଖାଇ ବନ୍ଧୁ ମହାନ୍ତି ଶୋଇ ପଡ଼ିଛନ୍ତି ନିଗୋଡ଼ ନିଦରେ ମୁଣ୍ଡ ତଳେ ଥାଳି ଦେଇ। କେହି ଜଣେ ଦେଖିଦେଲା ଗୋଟେ ଭିକାରୀର ମୁଣ୍ଡ ତଳେ ସୁନା ଥାଳିଟା ଚକଚକ କରୁଛି। ଯାଇକିରି ପହଞ୍ଚିଗଲା ସିଧା, ଡାକି ଆଣିଲା ସିପାହୀମାନଙ୍କୁ, ଦେଖିବ ଆସ ଦେଖିବ, ଗୋଟେ ଚୋର ଠାକୁର ଘରୁ ଚୋରି କରି ନେଇ ମୁଣ୍ଡ ତଳେ ଦେଇ ଶୋଇଛି। ନିଦରୁ ଉଠିବା ପୂର୍ବରୁ ସିପାହୀମାନେ ଆସି ଝିଙ୍କି ପକେଇଲେ, ହଁ, ଚୁଟିକି ଧରି କେତେ କ'ଣ ବାଡ଼େଇ ଦେଇଗଲେ, ମାରି ଠେଙ୍ଗେଇ ଥାଳିକି ଛଡ଼େଇ ନେଇକିରି ପଳେଇଗଲେ। ଉହା ଉହା ହେଉଛି, କାଲି ରାତିରେ ଖାଇବା ପାଇଁ ଦେଲ, ଆଜି ମନ ଭରି ମାଡ଼ ଦେଲ ମହାପ୍ରଭୁ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଆହେ ଚକା ଡୋଳା, ସବୁ ତୁମରି ଲୀଳା ଆହେ, ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ସବୁ ତୁମରି ଲୀଳା ହେ ଚକା ଡୋଳା, ସବୁ କାହାକୁ ଦେଉଛ କାଠାରୁ ନେଉଛ, କାହାକୁ ଲୋକ ଜାଣିବାକୁ କରୁଛ ଲୀଳା, ସବୁ ତୁମରି ଲୀଳା ହେ ଚକା ଡୋଳା, ସବୁ ତୁମରି ଲୀଳା ହେ। କାହାର ଗଢୁଛ କାହାର ଭାଙ୍ଗୁଛ, କାହାର କାହାର ଗଢୁଛ କାହାର ଭାଙ୍ଗୁଛ, କାହାକୁ ପାରି କର ବୁଢ଼ା ଓ ଭେଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା, ଆହେ ଚକା ଡୋଳା। କାହାର ଦିଅ, କାହାର ଭାଙ୍ଗି ଦିଅ, କାହାକୁ ଦେଇଦିଅ, କାହାଠାରୁ ଛଡ଼େଇ ନେଇ ଚାଲି। ଭଲ ଲୀଳା କରୁଛ ବସି ସେଇଠି। ହଁ, କହିଲା କାଲି ରାତିରେ ଖାଇବା ପାଇଁ ଆଜି ରାତିରେ ଠେଙ୍ଗିଣି ପାହାର ସକାଳୁ ସକାଳୁ ଦେଲ ନା। ହଉ ବନ୍ଧୁ, ଠିକ୍ ଅଛି, ଭଲ ଉପଚାର କଲ, ଅପରେସନ୍ କରିଦେଲ। ବନ୍ଧୁ ମହାନ୍ତି ଆଉ ମନରେ କିଛି, ଆଖିରେ ଲୁହ ନାହିଁ। କାହିଁକି ଆଉ ଲୁହ ରହିବ? ଜୀବନ ସାରା ତ ଯନ୍ତ୍ରଣା। ଠିକ୍ ଅଛି, ବନ୍ଧୁ ବୋଧେ କିଛି ଭଲ ପାଇଁ କରିଛନ୍ତି, କାରଣ ଭକ୍ତ ସବୁବେଳେ ଭଗବାନଙ୍କର ମହତ ଗୁଣକୁ ଧରେ। ହଁ, ତେଣୁ କ'ଣ କଲେ ନା ଯାଇକିରି ପହଞ୍ଚିଗଲେ। ନା କେଉଁଠି ନା କାରାଗାରରେ ବନ୍ଦୀ ହେଲେ। ସ୍ତ୍ରୀ କାନ୍ଦୁଛି, ପିଲା କାନ୍ଦୁଛନ୍ତି, କିନ୍ତୁ ବନ୍ଧୁ ମହାନ୍ତିକି ନେଇଗଲେ। ରାତି ହେଇଗଲା। ଜଗନ୍ନାଥ ବଡ଼ ପଣ୍ଡାକୁ ସ୍ୱପ୍ନ କଲେ, କହିଲେ ତୁରନ୍ତ, ରାଜାକୁ ମଧ୍ୟ ସ୍ୱପ୍ନ କଲେ, ତୁରନ୍ତ ମୋ ଭକ୍ତକୁ ମାଡ଼ ଦେଇଛ, ତାକୁ ଆଣିକିରି କାଲି ସକାଳୁ ଗାଧେଇ ପାଧେଇ ତା ନାଁରେ ସବୁ ଯାକ ଲେଖିଦବ। ଆଉ ମୋ ବନ୍ଧୁ ମହାନ୍ତିର କ'ଣ ହବ ନା ସିଏ ମୋର ହିସାବ ରକ୍ଷକ ହବ। ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ବନ୍ଧୁ ମହାନ୍ତି ପାଇଁ ଘର ତୋଳା ହେଇଥିଲା, ଏବେ ବି ମଧ୍ୟ ଅଦ୍ୟାବିଧି ରହିଛି, ତାଙ୍କ ପରିବାର ମାନେ ରହିଛନ୍ତି। ସକାଳ ହେଲା, ରାଜା ଠାକୁର ରାଜା କୁଆଡ଼େ ଗଲେ ନା ବନ୍ଧୁ ମହାନ୍ତିକି ଜେଲଖାନା ପାଖ ଯାଇକିରି ଗୋଡ଼ତଳେ ପଡ଼ିଲେ। କହିଲେ ମହାନ୍ତେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆସନ୍ତୁ, ଆଜିଠାରୁ ଆପଣ କ'ଣ ହେବେ? ଶ୍ରୀମନ୍ଦିରର ହିସାବ ରକ୍ଷକ ହେବେ। ପତ୍ନୀକି କହିଲେ ଦେଖିଲୁ ଦେଖିଲୁ, ମୋ ବନ୍ଧୁ ଗୋଟାଏ ଦିନ ପାଇଁ ନୁହେଁ, ସବୁଦିନ ପାଇଁ ବ୍ୟବସ୍ଥା କରିଦେଲେ। ବୋଲେ ଜଗନ୍ନାଥ ସ୍ୱାମୀ କି, ବନ୍ଧୁ ମହାନ୍ତି ମହାରାଜ କି। ଆନନ୍ଦ ଏକବାର। କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳା।
କବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।